ଜେଲର କୋଠରୀରେ ବିତିଲା ଅନୁପ ସାଇଙ୍କ ରାତି। ରୁଟି ଓ ତରକାରୀ ଖାଇ ଶୋଇଲେ ପୂର୍ବତନ ବିଧାୟକ। ସକାଳୁ ମିଳିଲା ହାଲୱା। ଏପଟେ କଳ୍ପନା ହତ୍ୟାକାଣ୍ଡ ନେଇ ଅଧିକ ଛାନଭିନ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୁଲିସ। ସେସୁ ରାସ୍ତାରେ ସାଉଥକୋ। ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କ ବିଜୁଳି କାଟ ଅଭିଯାନ ଆରମ୍ଭ। 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କଠାରେ ବାକି ପଡ଼ିଛି ପ୍ରାୟ 1300 କୋଟି ଟଙ୍କା। ବେଙ୍ଗାଲୁରୁ ଇଟାଭାଟିରୁ ଉଦ୍ଧାର ହେଲେ 204 ଶ୍ରମିକ। ଶ୍ରମ ବିଭାଗ ମୋ ସରକାର ଅଧୀନକୁ ଆସିଲା ପରେ ବଡ଼ ସଫଳତା। ଏପଟେ ହାଇଦ୍ରାବାଦରେ ଫସି ରହିଛନ୍ତି ବଲାଙ୍ଗୀର ବେଲପଡ଼ାର ଦାଦନ ଶ୍ରମିକ। ଆସିଲା ଅକଥନୀୟ ନିର୍ଯାତନା ଅଭିଯୋଗ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିଲେ ମହିଳା ଯାତ୍ରୀ। ଦେବଦୂତ ସାଜି ମୃତ୍ୟୁ ମୁଖରୁ ଉଦ୍ଧାର କଲେ ଆରପିଏଫ୍ କନଷ୍ଟେବଳ। ଯାତ୍ରୀ ପାଇଲେ ନୂଆ ଜୀବନ। ସିସିଟିଭିରେ କଏଦ ହେଲା ଲୋମ ଟାଙ୍କୁରା ଦୃଶ୍ୟ। ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ଅତିଥି ହେବେ ଶିକ୍ଷକ, ଡାକ୍ତର, ଡ୍ରାଇଭରଙ୍କ ସମେତ ପ୍ରାୟ 60 ଜଣ। ଦୁବାଇରେ ଜମିଲା ମୁଢ଼ି ମାଂସର ଆସର। ହାଣ୍ଡିଶାଳ ଖାଦ୍ୟୋତ୍ସବର ଷ୍ଟଲରେ ମିଳିଲା ମୁଢ଼ି ମାଂସ, ଦହିବରା, ଆଳୁଦମ, ମଣ୍ଡା ପିଠା ସହ ପାନ। ପାରମ୍ପରିକ ଖାଦ୍ୟର ମଜା ନେଲେ ପ୍ରବାସୀ ଓଡ଼ିଆ।